ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ରାଜ୍ୟରେ ପୁଣି 48 ଜଣ କରୋନା ଆକ୍ରାନ୍ତ ହେଲେ ଚିହ୍ନଟ। ଏହି 48 ଜଣ ମଧ୍ୟରୁ 47 ଜଣ କ୍ୱାରେଣ୍ଟାଇନ କେନ୍ଦ୍ରର ଏବଂ ଆଉ ଜଣେ ଆକ୍ରାନ୍ତ ପୁରୀର, ସେ ଜେଲରେ ଥିଲେ। ଆଜି ଯାଜପୁରରୁ 12 ଜଣ, ଗଞ୍ଜାମରୁ 15, ପୁରୀରୁ 4, କେନ୍ଦ୍ରାପଡ଼ାରୁ 3, ନୟାଗଡ଼ରୁ 3, ବଲାଙ୍ଗୀରରୁ 2, ବୌଦ୍ଧରୁ 1, କଟକରୁ 1, ଖୋର୍ଦ୍ଧାରୁ 1 ଏବଂ ଆଜି କନ୍ଧମାଳରେ ମଧ୍ୟ କରୋନା କରିଛି ପ୍ରବେଶ ଏବଂ ଏଠାରେ 2 ଜଣ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 876କୁ ବୃଦ୍ଧି ହୋଇଥିବା ବେଳେ 652 ଜଣ ଚିକିତ୍ସାଧୀନ ଅବସ୍ଥାରେ, 220 ଜଣ ସୁସ୍ଥ ହୋଇଛନ୍ତି ଏବଂ 4 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସ୍ୱାସ୍ଥ୍ୟ, ପରିବାର ଓ କଲ୍ୟାଣ ବିଭାଗ ପକ୍ଷରୁ ମିଳିଲା ସୂଚନା। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।